ନାଗରିକତା ସଂଶୋଧନ ଆଇନକୁ ନେଇ ସାରା ଦେଶରେ ଜାରି ରହିଛି ବିରୋଧ ପ୍ରଦର୍ଶନ। ରାଜଧାନୀ ଦିଲ୍ଲୀ ହେଉ କିମ୍ବା ବାଙ୍ଗାଲୋର, ସବୁଠି ବିକ୍ଷୋଭକାରୀମାନେ ଓହ୍ଲାଇ ଆସିଛନ୍ତି ରାଜରାସ୍ତାକୁ। ଦିଲ୍ଲୀରେ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଛି। ବିକ୍ଷୋଭକାରୀଙ୍କ ମଧ୍ୟରୁ ଅଧିକାଂଶଙ୍କୁ ପୋଲିସ ଅଟକ ରଖିଛି। ଉତ୍ତରପ୍ରଦେଶର ସମ୍ଭାଲରେ ଲୋକ ବସ୍ ପୋଡ଼ି ଦେଇଥିବା ମଧ୍ୟ ଦେଖିବାକୁ ମିଳିଛି। ଲାଲକିଲ୍ଲା ନିକଟରେ ହଜାର ହଜାର ବିକ୍ଷୋଭକାରୀ ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ 144 ଧାରା ଜାରି କରାଯାଇଛି।
2014ରୁ 2019 ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରଠୁ ହୁଏତ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି ଦେଶବ୍ୟାପୀ ଜଳୁଥିବା ଏହି ନାଗରିକତା ନିଆଁ। ପ୍ରତିବାଦ ଏବଂ ଆନ୍ଦୋଳନ ଆଉ କେବଳ ଛାତ୍ରଛାତ୍ରୀଙ୍କ ଭିତରେ ସୀମିତ ନାହିଁ, ବରଂ ଏଥିରେ ସାମିଲ ହୋଇଛନ୍ତି ସମାଜସେବୀ, ବୁଦ୍ଧିଜୀବୀ, ରାଜନେତା ଏବଂ ବିଭିନ୍ନ ବର୍ଗର ଲୋକ। ଦିଲ୍ଲୀରେ ସାମାଜିକ କର୍ମୀ ଯୋଗେନ୍ଦ୍ର ଯାଦବଙ୍କୁ ପୁଲିସ ହେଫାଜତକୁ ନିଆଯାଇଥିବା ବେଳେ ବେଙ୍ଗାଲୁରୁରେ ବିଶିଷ୍ଟ ଐତିହାସିକ ରାମଚନ୍ଦ୍ର ଗୁହାଙ୍କୁ ପୁଲିସ ବଳପୂର୍ବକ ଉଠାଇ ନେଇଛି।
I feel sorry for the police. The police are acting at the behest of their colonial masters, and I feel sorry for them that they have to do this. That order. Why is it that only BJP states have this? Why no other state has it? Why can you protest in other? This is totally wrong. Look at how peaceful they are. They are just ordinary citizens protesting.
ଦୋହଲିଗଲା ଦିଲ୍ଲୀ ରାଜଧାନୀ ପୁରା ଠପ୍। ପ୍ରତିବାଦକାରୀ ରାସ୍ତାକୁ ଓହ୍ଲାଇ ଆସିବା ଫଳରେ ଜାମ୍ ହୋଇଯାଇଛି ଦିଲ୍ଲୀରୁ ଗୁରୁଗ୍ରାମକୁ ସଂଯୋଗ କରୁଥିବା 48 ନମ୍ବର ଜାତୀୟ ରାଜପଥ। ସୁରକ୍ଷା ଦୃଷ୍ଟିରୁ ଦିଲ୍ଲୀ ଗୁରୁଗ୍ରାମ ସୀମାକୁ ମଧ୍ୟ ସିଲ୍ କରିଦିଆଯାଇଛି। ସେହିପରି NH 48ରେ ଅଚଳ ହୋଇଯାଇଛି ଟ୍ରାଫିକ୍ ବ୍ୟବସ୍ଥା। ଦିଲ୍ଲୀରେ ପ୍ରତିବାଦ ଏତେ ତୀବ୍ର ହୋଇଛି ଯେ 19ଟି ମେଟ୍ରୋ ଷ୍ଟେସନକୁ ବନ୍ଦ ରଖିବାକୁ ପଡ଼ିଛି। ଇଣ୍ଡିଗୋର 20ଟି ବିମାନକୁ ରଦ୍ଦ କରାଯାଇଛି। 16ଟି ବିମାନ ଉଡ଼ାଣରେ ବିଳମ୍ବ ହୋଇଛି। ଏୟାର ଇଣ୍ଡିଆର 8ଟି ବିମାନ ଦେଢ଼ ଘଣ୍ଟାରୁ ଅଧିକ ସମୟ ଯାଏଁ ବିଳମ୍ବ ହୋଇଛି। ମୋବାଇଲ ସେବା, ଇଣ୍ଟରନେଟ୍ ଓ SMS ଉପରେ କଟକଣା ଲାଗିଛି।
ये पूरा देश को ही बंद कर रहे हैं, सब जगह पर 44, 144 लगाया। और ये क्या है, पुलिस राज हो रहा है। ये सीधा सीधा है, तानाशाही से भी हद है। ये प्रोटेस्ट पे है और हम यही नारा दे रहे हैं, मोदी शाह सावधान, बचाएंगे हम संविधान।
सभी लोगों के मन में डर पैदा हो गया है कि हमारे साथ क्या होगा, क्या बर्ताव होगा। खासकर गरीब आदमी, चाहे वो किसी भी धर्म का हो, सब लोग इस टाइम डरे हुए हैं। इस कानून से कुछ भी हासिल नहीं हो रहा। मेरी हाथ जोड़ के अपील है सभी केंद्र सरकार से कि इस कानून को इस टाइम लाने की कोई ज़रूरत नहीं है।
ଆଇନଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଦିଲ୍ଲୀ ପୁଲିସ କୌଣସି ରାଲିକୁ ଅନୁମତି ଦେଇନଥିଲା। ଆଉ ପ୍ରସ୍ତାବିତ ପ୍ରତିବାଦ ସ୍ଥଳରେ ଆଗୁଆ 144 ଧାରା ଜାରି କରାଯାଇଥିଲା, ଅର୍ଥାତ୍ 4ରୁ ଅଧିକ ବ୍ୟକ୍ତି ଏକାଠି ହେବା ଉପରେ ଲଗାଯାଇଥିଲା କଟକଣା। ITO metro station ନିକଟରେ ଥିବା ଶହୀଦ ପାର୍କରେ ଦୁଇ ଗୋଷ୍ଠୀ ଏକାଠି ହୋଇ ପ୍ରତିବାଦକୁ ଜୋରଦାର କରିବା ପାଇଁ ଯୋଜନା କରିଥିବା ବେଳେ ଭଣ୍ଡୁର କରିଦେଇଛି ପୋଲିସ। ଲକ୍ଷ୍ନୌରେ ଲଙ୍କାକାଣ୍ଡ, ମୁହାଁମୁହିଁ ପୋଲିସ ଆନ୍ଦୋଳନକାରୀ। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌରେ ନାଗରିକତା ଆଇନ ଓ ଏନ୍ଆରସିକୁ ବିରୋଧ କରି ବ୍ୟାପକ ଭଙ୍ଗାରୁଜା ଓ ପୋଡ଼ାଜଳା କରିଛନ୍ତି ଆନ୍ଦୋଳନକାରୀ। ପୋଲିସ ଗାଡ଼ି ଉପରେ ଆନ୍ଦୋଳନକାରୀ ପଥରମାଡ଼ କରିଥିବା ବେଳେ କିଛି ସ୍ଥାନରେ ନିଆଁ ଲଗାଇ ଦେଇଛନ୍ତି। ବିଶେଷ କରି ଲକ୍ଷ୍ନୌ ପୁରୁଣା ସହର ଅଞ୍ଚଳରେ ପୋଲିସ ଓ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଲୁହବୁହା ଗ୍ୟାସ୍ ମାଡ଼ କରିବା ସହ ଲାଠିଚାର୍ଜ ମଧ୍ୟ କରିଛି।
नागरिक संशोधन बिल के बहाने वो इसमें हिंदू और मुसलमान को बांटना चाहते हैं और उत्तर प्रदेश में व्यापक पैमाने पर हिंसा फैलाने का जो सपना देख रहे हैं वो पूरा नहीं होगा। जहां कुछ कोई किसी ने हिंसा को करने की कोशिश की, कड़ी से कड़ी कार्रवाई हमारी प्रशासन करेगा। ये कहूँगा कि बिल्कुल आप निश्चिंत रहिए और किसी ने हिंसा फैलाने की कोशिश की तो सरकार अपना काम करेगी।
ଆଉ ଏସବୁ ଭିତରେ ଲୋକଙ୍କ ଭିତରେ ବିଶ୍ୱାସ ସୃଷ୍ଟି କରିବାକୁ କେନ୍ଦ୍ର ସରକାର ଏକ ନୂଆ ପ୍ରୟାସ କରିଛନ୍ତି। ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ଲୋକଙ୍କ ଭିତରେ ଥିବା ଭୟ ଓ ବିଭ୍ରାନ୍ତିକୁ ଦୂର କରିବା ପାଇଁ ବିଜ୍ଞାପନ ପ୍ରକାଶ କରାଯାଇଛି। ନାଗରିକତା ଆଇନ ପ୍ରସଙ୍ଗରେ ଗୁଜବକୁ ବିଶ୍ୱାସ ନ କରିବାକୁ ସରକାର ବିଜ୍ଞାପନ ଜରିଆରେ ଅନୁରୋଧ କରିଛନ୍ତି। Bureau report, Kanak news.